ଡରାଉଛି କରୋନାର ନୂଆ ସବ୍ ଭାରିଆଣ୍ଟ। କେରଳରେ 300 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ। ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ବି ବଢୁଛି ସଂକ୍ରମଣ। ସାରା ଦେଶରେ 2600ରୁ ଅଧିକ ସକ୍ରିୟ ମାମଲା। ଇସ୍ପାତ ନଗରୀରେ ହଇଜା ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ, ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଲେ ସୂଚନା। ରାଉରକେଲାରେ ପହଞ୍ଚିଛନ୍ତି ଏସ୍ସିବିର ଚାରିଜଣିଆ ଡାକ୍ତରୀ ଦଳ, ଆର୍ଏମ୍ଆର୍ସି ଟିମ୍। 15 ଦିନ ପରେ କମୁଛି ରୋଗୀଙ୍କ ସଂଖ୍ୟା। କଟକରେ କିଡନୀ ଦେବାକୁ କହି ବଡ଼ ଧରଣର ଠକେଇ ଅଭିଯୋଗ। 12 ଲକ୍ଷରୁ ଅଧିକ ଟଙ୍କା ଠକି ନେଲା ଅଭିଯୁକ୍ତ। ଠକକୁ ଧରି ପୋଲିସର ଜିମା ଦେଲେ ଲୋକେ। କଟକ ରାଣୀହାଟ ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ପୁଣି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ। ବାଲେଶ୍ୱର କୁରୁଣ୍ଠିଆ ଗାଁରେ ବାଣେଶ୍ୱରୀ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚକୁ ବିରୋଧ କଲେ ଦର୍ଶକ। ବିରୋଧ ପରେ ପେଣ୍ଡାଲରୁ ଫେରିଗଲେ ଆଇଟମ୍ ଗର୍ଲ ଲାଭଲି। କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। 49 ନମ୍ବର ଜାତୀୟ ରାଜପଥ ଅବରୋଧ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଦୀର୍ଘ ବର୍ଷ ଧରି କୁଚିଣ୍ଡାକୁ ଜିଲ୍ଲା ଗଠନ ପାଇଁ ହେଉଛି ଦାବି। ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ତଳମୁହାଁ ପାରଦ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ଫୁଲବାଣୀରେ 6.5, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା। ଟ୍ୱିନ୍ ସିଟିରେ ବି ଖସୁଛି ପାରଦ। ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ ଓଡ଼ିଆ ଦାସ। ଚକୋଲେଟ୍ ପ୍ରଡକ୍ସନର ପ୍ରସ୍ତୁତ ନାଟକରେ ରହିଛି ଶକ୍ତିଶାଳୀ ସାମାଜିକ ବାର୍ତ୍ତା। ଆଜି ଓ କାଲି ହେବ ମଞ୍ଚସ୍ଥ। ପ୍ରତିଦିନ ନାଟକର ହେବ ଦୁଇଟି ଶୋ।